ସମସ୍ତଙ୍କୁ ଜୁହାର। ଚାଲୁନ୍ ଆଜି ବନାମା ଚୁଡ଼ା ଉପମା। ତ ବହୁତ ଦିନ ପରେ ଚୁଡ଼ା ଉପମା ବନିଛି। ତ ଏଇଟା ଦେଖୁନ୍, କଢ଼େଇରେ ତେଲ ଦିଆହେଲା, ତାପରେ ଦେମା ଜିରା ଆଉ ଶୁଖା ମିର୍ଚା। ତାପରେ ଯେନ୍ ଯେନ୍ ଭେଜିଟେବୁଲ୍ ଆଭେଲେବୁଲ୍ ଅଛି ସେଇଟାକେ ଦେମା। ତ ଦେଖୁନ୍, ଦିଆହେଲା ଜିରା, ତାପରେ ଇହାଦେ ଦେମା ଶୁଖା ମିର୍ଚା ଆଉ ବନ୍ଧାକୋବି। ଆଉ ତ ଦେଖୁନ୍, ଏଇଟା ଦିଆହେଲା ଲେସୁନ୍, ତାପରେ ଶୁଖା ମିର୍ଚା ଆଉ ବନ୍ଧାକୋବି। ତାପରେ ଏବେ ଦେମା କ୍ୟାପ୍ସିକମ୍ ଆଉ ପିଆଜ ଆଉ ଭଲସେ ଟିକେ ଫ୍ରାଏ କର୍ମା। ତ କିଛି ଟାଇମ୍ ଫ୍ରାଏ କଲା ପରେ ଏବେ ଦେଇଦେମା ଗ୍ରୀନ୍ ମଟର। ପରେ ଏବେ ଟେଷ୍ଟ ହିସାବରେ ନୁନ୍ ଦେମା ଆଉ ଭଲସେ ଟିକେ ଫ୍ରାଏ କର୍ମା। କିଛି ଟାଇମ୍ ଫ୍ରାଏ କଲା ପରେ ତାପରେ ଦେଇଦେମା ଟମାଟୋ ଆଉ ଟମାଟୋକେ ବି ଭଲସେ ଟିକେ ଫ୍ରାଏ କର୍ମା। ଆଉ ଟମାଟୋ ସିଝିଗଲା ପରେ ଚୁଡ଼ାକେ ଦେଇଦେମା ଧୋଇକିନା। ତ କିଛି ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ଦିଆହେଲା ଟମାଟୋ ଆଉ ଏବେ ଦେମା ହଳଦୀ ଆଉ ମିର୍ଚା ଗୁଣ୍ଡ ଆଉ ଭଲସେ ଟିକେ ଫ୍ରାଏ କର୍ମା ଟମାଟୋ ସିଝିଲା ତକ୍। ତ ଦେଖୁନ୍, ଫାଇନାଲି ଟମାଟୋ ସିଝିଗଲାନ। ତ ଦିଆହେଲା ଚୁଡ଼ା। ଚୁଡ଼ାକେ ଟିକେ ଧୁଇକିନା ଦିଆହେଲା, ତାକେ ଟିକେ ଫ୍ରାଏ କର୍ମା। କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଯିବା ଆମର ଚୁଡ଼ା ଉପମା।
ତ ପୁରା ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଚୁଡ଼ା ଉପମା। ଆଉ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ଆଉ ଆଜିର ଭିଡ଼ିଓ କେତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.